ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଓର୍ମାସ ଦ୍ୱାରା ଆୟୋଜିତ ଗ୍ରାମାଞ୍ଚଳ ଯୁବକ ଓ ଯୁବତୀମାନଙ୍କୁ ଦକ୍ଷତା ବିକାଶ ତାଲିମ ଦ୍ୱାରା ଅଧିକ ରୋଜଗାରକ୍ଷମ କରିବା ପାଇଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ସ୍ତରୀୟ ନିଯୁକ୍ତି ଶିବିରକୁ ଛଅ ଗୋଟି କ୍ଲଷ୍ଟର ଗଠନ କରାଯାଇଛି। ଏଥିରେ ବିପୁଳିଙ୍ଗ, ମହାନାଦପୁର ଓ ବଉଳଗାଁ ପଞ୍ଚାୟତର ଯୁବକ ଯୁବତୀମାନେ ଆବେଦନ କରିଛନ୍ତି। ଏହି ମେଳାକୁ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ଉଦ୍ଘାଟନ କରିଥିବା ବେଳେ ବିଡିଓ ଅମ୍ବିକା ପ୍ରସାଦ ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପୁଳିଙ୍ଗ ସରପଞ୍ଚ ଟି ନରସିଂହ ରେଡ୍ଡି, ମହାନାଦପୁର ସରପଞ୍ଚ ରୁଣିତା ବେହେରା, ସମିତି ସଭ୍ୟ ଅଶୋକ କୁମାର ପାଣିଗ୍ରାହୀ, ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜିକା ମାନିନୀ ଜେନା, ଏମ୍ବିକେ ଜ୍ୟୋତିର୍ମୟୀ ବେହେରା, ବଉଳଗାଁ ଏମ୍ବିକେ ସଂଯୁକ୍ତା ସାହୁ, ବିପୁଳିଙ୍ଗ ପଞ୍ଚାୟତ ଏମ୍ବିକେ ଅନୁସୟା ନାୟକ ପ୍ରଭୃତି ଉପସ୍ଥିତ ଥିଲେ ବୋଲି ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜିକା କହିଛନ୍ତି।
ତାଲିମ ନେଲା ପରେ ତାପରେ ଆପଣଙ୍କୁ ନିଯୁକ୍ତି ପାଇଁ ମଧ୍ୟ ଏଥିରେ ସୁଯୋଗ ରହିଛି।
କେଉଁ କେଉଁ ସେକ୍ଟରରେ ଫେସିଲିଟି ଅଛି?
କହିଲି ଆପଣଙ୍କୁ, ଯାହା ଯେମିତି ଷ୍ଟିଚିଂ ମେସିନ୍ର, ସିଲେଇ ମେସିନ୍ ଅପରେଟରର ରହିଛି, ଇଲେକ୍ଟ୍ରିକାଲର ରହିଛି, ତା ବାଦେ ଲେଥ୍ ମେସିନ୍, ବିଭିନ୍ନ ଲେଥ୍ ମେସିନ୍ ଯେଉଁ ନଟ୍ ବୋଲ୍ଟ ତିଆରି ହେଉଛି ବା ବିଭିନ୍ନ ଉପକରଣ ତିଆରି ହେଉଛି, ସେ ଅପରେଟର ମଧ୍ୟ ଆଜି ଆସିଛନ୍ତି।
ଗ୍ରାମାଞ୍ଚଳରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି, ପାଠ ପଢ଼ିକି ରହିଯାଇଛନ୍ତି, ସେମାନଙ୍କୁ ରୋଜଗାର ଦେଇ ତାଙ୍କ ପରିବାରର ରୋଜଗାର ବଢ଼ାଇବା ସେଇଟା। ସେଥିପାଇଁ ଆମର ଓଡ଼ିଶା ଲାଇଭଲିହୁଡ୍ ମିଶନ ଆଉ ଓର୍ମାସ୍ ମିଳିତ ଉଦ୍ୟମରେ ଆମର ଏଇ କ୍ୟାମ୍ପଟା ଆମେ ଆଜି ଅନୁଷ୍ଠିତ କରିଅଛୁ।
ଯୁବକ ଯୁବତୀମାନେ ଯେଉଁମାନେ ପଞ୍ଚମ ପାସ୍ କରିଛନ୍ତି, ସେମାନେ ଆସିଛନ୍ତି। ତା ସହିତ ତିନୋଟି କମ୍ପାନୀ ଆସିଛନ୍ତି, ସେମାନଙ୍କ ସହିତ ଟ୍ୟାଗିଂ କରାଯିବ ଏବଂ 3 ମାସ ସରକାର ତାଙ୍କୁ ଖାଇବା, ପିଇବା, ରହିବା ଦେବେ, ମାଗଣାରେ ଟ୍ରେନିଂ ଦେବେ। ତାପରେ ବିଭିନ୍ନ ସେକ୍ଟରରେ ସେମାନେ ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ପ୍ଲେସମେଣ୍ଟ ପାଇବେ।
ଛତ୍ରପୁରରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ।